ଆଜି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା ଜଗତଜନନୀ। ଆଜି ଜଗତର ଅଗଣା ଘର ସତେ ଯେମିତି ଖାଲି ଖାଲି ଲାଗୁଛି, କାରଣ ମା ବିସର୍ଜନ ହେଉଛି। ଏହି 9 ଦିନ ଏଭଳି ଉତ୍ସବ ଲାଗି ରହିଥିଲା ଯାହାକୁ ଭୁଲିବା କଷ୍ଟ। ମୋହ ମାୟା ମମତାର ଡୋରରେ ବାନ୍ଧି ହୋଇଥିଲେ ଭକ୍ତ ଓ ମା। ଏତିକି ଦିନରେ ଅନେକ ସ୍ୱପ୍ନ ଆଖିକୁ ଆସିଥିଲା, ଯାହା ଆଜି ମଉଳି ଯାଉଛି, କାରଣ ମା ମେଲାଣି ନେଉଛି। 9 ରାତି 9 ଦିନ ମାଙ୍କୁ ପାଖରେ ପାଇ ଯେଉଁ ଆନନ୍ଦ ମିଳୁଥିଲା, ସେହି ଅବସର ପୁଣି ଆର ବର୍ଷ ଆସିବ। ବିଶ୍ୱରୁ ଯେତେ ପାପ ନିଜ ସହ ନେଇ, ଭକ୍ତଙ୍କ କଷ୍ଟ ନିଜ ଦେହରେ ବୋହି ଦେଖ ମା ଯାଉଛି। ସମସ୍ତଙ୍କ ଆଖି ଓଦା କରିଦେଇଛି ମାର ମେଲାଣି। 16 ଦିନ ଧରି ଆମ ମା ଅତିଥି ହୋଇ ଆସିଥିଲା ଧରାପୃଷ୍ଠକୁ। ରାସ୍ତାରୁ ମନ୍ଦିର ଜଳି ଉଠୁଥିଲା କେତେ ଦୀପ, ଗରବା, ଦାଣ୍ଡିଆ, ନାଚ ଗୀତ କେତେ କ'ଣ ନେଇ ଆସିଥିଲା ଏହି ସମୟ, କାରଣ ଏହି ସମୟରେ ମା ଆସିଥିଲେ ଧରାପୃଷ୍ଠକୁ। ତୁ ଯା ମା, ହେଲେ ଜଗତକୁ ଘଣ୍ଟ ଘୋଡ଼େଇ ରଖିଥା, ଆମ ଭକ୍ତି ସାଙ୍ଗରେ ନେଇଯିବୁ। ଆଜି ପ୍ରତ୍ୟେକ ଭକ୍ତ କାନ୍ଦୁଛି ଆଉ କହୁଛି, ମା ଆମକୁ କେବେ ଭୁଲିବୁନି, ଯିବା ବାଟରେ ବି ଆଡ଼ ଆଖିରେ ଚାହିଁଦବୁ ଟିକେ, ମା କିଛି କହିଦବୁ ଟିକେ, ଅର୍ପଣ ତୋତେ ସବୁ ଭକ୍ତି। ଭକ୍ତ ଅପେକ୍ଷା କରିଲା ଆର ବର୍ଷକୁ। ଆଜି ମେଲାଣି ନେଇଯା, କିନ୍ତୁ ଆର ବର୍ଷ ତୁ ଜଲ୍ଦି ପଳେଇଆ। ବିଦାୟ ମା।